ସୌମ୍ୟରଞ୍ଜନ କର, ଯାଜପୁରରୁ ଆସିଛି, ବରୀରୁ।
ଯାଜପୁର ବରୀ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ତ ବହୁତ ଅନୁଭୂତି, କାହିଁକିନା ଆଜି ଆମେ ଯେଉଁ ଜାଗାରେ ବି ଠିଆ ହେଇଛନ୍ତି ସେଇ ଜଗତରନାଥ ଜଗନ୍ନାଥଙ୍କ ପାଇଁ। ପ୍ରଥମ ଯେତେବେଳେ ମୁଁ 2005 ମସିହାରେ ଏଇ ସଦାଶିବ କଲେଜକୁ +2 ପଢ଼ିବା ପାଇଁ ଆସିଲି, ଉପଶାସ୍ତ୍ରୀ ପଢ଼ିବା ପାଇଁ ଆସିଲି, ସେତେବେଳେ ମୁଁ ଆଉ ମୋର ଗୋଟେ ସାଙ୍ଗ, ମୋର କ୍ଲୋଜ୍ ଫ୍ରେଣ୍ଡ ଜିତେନ୍ଦ୍ର, ଦୁଇ ଜଣ ଯାକ ମିଶି ଆସିଥିଲୁ। ଆସିଲା ବେଳେ ଆମ ପାଖରେ ସେତିକି ପଇସା ନଥିଲା କି ଆମେ ସେତେବେଳେ ଏତେ କମ୍ ଏଜ୍ର ପିଲା ଥିଲୁ ବୋଲିକି ଆମକୁ କେହି ରହିବାକୁ ବି ଦେଉନଥିଲେ। ଶୁକ୍ରବାର ଥାଏ, ଶନିବାର ରବିବାର 2 ଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲେଜ ଛୁଟି ଥାଏ। ତ ଆମେ ବହୁତ ବୁଲିଲୁ, ରାତି 10ଟା ପର୍ଯ୍ୟନ୍ତ ଆମେ ରୁମ୍ ପାଇଲୁନି। ଲାଷ୍ଟକୁ ଏମିତି ବୁଲୁ ବୁଲୁ ଜଗନ୍ନାଥଙ୍କୁ କହିଲୁ, ହେ ଜଗନ୍ନାଥ, କ'ଣ ଆମେ ଏତେ ପ୍ରୋବ୍ଲେମରେ ଅଛୁ, ଆମକୁ ଟିକେ କିଛି, ଆମେ ପ୍ରଥମ ଥର ଆସିଛୁ, ଆମେ ଜାଣିନୁ ଦେଶ ଦୁନିଆ ବିଷୟରେ କିଛି। ତ ଏମିତି ଯାଉ ଯାଉ ଜଣେ ବସ୍ବାଲାଙ୍କ ପାଖରେ ଯାଇ ପହଞ୍ଚିଲୁ। ଜଣେ ବସ୍ବାଲାଙ୍କୁ କହିଲୁ, ଆଉ ଟିକେ ଆପଣ କମ୍ ସେ କମ୍ ଆପଣଙ୍କ ଏଇ ବସ୍ ଭିତରେ ଟିକେ ଆମକୁ ରହିବାକୁ ଦିଅନ୍ତୁ ରାତିଟା ଖାଲି। ସେ କହିଲେ, ନାଇଁ ନାଇଁ, ଆମେ ବସ୍ରେ ରହିବାକୁ ଦେବୁନୁ, ଆମେ ଉପରେ ଶୋଇବା ପାଇଁ ଯଦି କହିବ ତୁମେ, ଆମେ ଉପରେ ଶୋଇବା ପାଇଁ ଆମେ ଦେବୁ। ହଁ, ଆମେ ସେଥିପାଇଁ କ'ଣ କଲୁ, ଯାହା ହଉ ସେତିକି ତ ମିଳିଗଲା ଆମ ପାଇଁ ବହୁତ। ଯାହା ହଉ ଜଗନ୍ନାଥଙ୍କୁ ଡାକିକି ଆମେ ସେ ଉପରେ ରାତି ସାରା ସେମିତି ଚାହିଁଲୁ, ଜମା ନିଦ ହେଲାନି। ତାପରେ ପୁଣି ସକାଳୁ ସକାଳୁ ପୁଣି ଜଗନ୍ନାଥଙ୍କ ପାଖରେ ଆସିଲୁ, ଏମିତି ଚାହିଁଛୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଚାହିଁଲୁ। ଜଗନ୍ନାଥଙ୍କୁ ଚାହିଁଲା ପରେ କହିଲୁ, ଜଗନ୍ନାଥ, କ'ଣ ଏତେ କଷ୍ଟ ଆମ ପାଇଁ ଲେଖା ଅଛି, ଆମେ ଜାଣିନୁ, ଆସିଛୁ ପିଲାମାନେ। ତ ସେଠୁ କ'ଣ କଲେ, ଆମକୁ ସାଙ୍ଗେ ସାଙ୍ଗେ ଜଣେ ଆମର ଭାଇ ଥିଲେ, ନନା ଥିଲେ, ସେ ଦେଖା ହେଲେ। ଦେଖା ହେଲା ପରେ, ସେତେବେଳେ ତ ମୋବାଇଲ ଏତେ ସୁବିଧା ନଥିଲା, ଯୋଗାଯୋଗ ନଥିଲା। ସେ ସାଙ୍ଗେ ସାଙ୍ଗେ ଦେଖା ହେଲେ, ବିଶ୍ୱାସ କରିବେନି, ଜଗନ୍ନାଥ ଯେମିତି ତାଙ୍କୁ ପଠେଇଲା ଭଳିଆ ସେ ଆସିଲେ ଆମକୁ ନେଇକି। ଏବେ ବି ମୋର ମନେ ଅଛି, ସେ ଆମକୁ ଗୋଟିଏ ଆଶ୍ରମରେ ନେଇକି ରଖିଲେ, ବହୁତ ସୁନ୍ଦର ବ୍ୟବସ୍ଥା। ତା ଭିତରେ ରହି ଆମେ ଆରାମସେ ରହିଲୁ। ଯାଇକି ସେ ବିଛଣା ଯେତେବେଳେ ଆମେ ପଡ଼ିଗଲୁ, ଆମକୁ ନିଦ ହେଇଗଲା, କାହିଁକିନା ଏତେ ଆମେ କ୍ଳାନ୍ତ ଥିଲୁ। ଯାହା ହଉ, ସେ ଜଗନ୍ନାଥଙ୍କର ତ ପ୍ରତ୍ୟେକ ଏଇ ଜିନିଷ, ମୁଁ ଜଗନ୍ନାଥଙ୍କୁ ଆମେ ଡାକିଲୁ, ଏଇ ସାମ୍ନାରେ ତାଙ୍କ ସହିତ ଦେଖା ହେଲା, ଆଉ ସେ ନେଇକି ଆମକୁ ବହୁତ ସୁବିଧାରେ ଆମ ଘର ପାଖରେ ନେଇକି ପହଞ୍ଚେଇବା ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବି, ଆମେ ସମର୍ପିତ ହେଇଯିବା ଜଗନ୍ନାଥଙ୍କ ପାଖରେ। ଆମେ ସମର୍ପିତ ହେଇଗଲେ, ଜଗନ୍ନାଥ ସତ୍ତାରେ ଆମେ ସମର୍ପିତ ହେଇଗଲେ, ଆମକୁ ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ଥରେ ସମର୍ପିତ ହେଇଯିବା, ସିଏ ଆମକୁ ବାଟ ଦେଖେଇଦେବେ, ଅଟୋମେଟିକ୍ ବାଟ ଦେଖେଇ ଦେଖେଇକି ଆମକୁ ନେଇଯିବେ। ଜୟ ଜଗନ୍ନାଥ କହିବା। ଆଉ ଗୋଟେ ସୁନ୍ଦର କଥା, ମୁଁ ଶିକ୍ଷକ ଅଛି, ସରକାରୀ ଶିକ୍ଷକ ଅଛି। ମୁଁ କେତେବେଳେ ମୋର ପ୍ରେଜେଣ୍ଟ ପକାଇଲା ବେଳେ ମୁଁ କେତେବେଳେ ପ୍ରେଜେଣ୍ଟ ସାର୍ ଛୁଆମାନଙ୍କୁ କୁହେନି କି ଯେତେବେଳେ ଆଟେଣ୍ଡାନ୍ସ ତାଙ୍କର ନିଏ, ପ୍ରେଜେଣ୍ଟ ସାର୍ କୁହ ନା, ଜୟ ଜଗନ୍ନାଥ ସାର୍ କୁହନ୍ତୁ। ଆଉ ଜୟ ଜଗନ୍ନାଥ ସାର୍ କହିଲେ ମୋତେ ବହୁତ ଶାନ୍ତି ଲାଗେ। ଆଉ ଯେତେବେଳେ ବି ଯିଏ ନମସ୍କାର ହେବାକୁ ବି କହନ୍ତି, ମୁଁ ତାଙ୍କୁ କହେ ନମସ୍କାର ହୁଅ ନା, ଜୟ ଜଗନ୍ନାଥ କୁହ। ଏହି ହିଁ ଅନୁଭୂତି, ଏହି ହିଁ କଥା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ତ ସମୟ ହୁଏନି। ସକାଳୁ ପୂଜା ଥାଏ, ମନ୍ଦିରର ପୂଜା ଥାଏ, ତାପରେ ସ୍କୁଲ ପଳାଏ। ସନ୍ଧ୍ୟା ସମୟରେ ମୋର ଶେଷ ମାନେ ଶୋଇବାର ଯିବା ସମୟରେ ମୁଁ ଯାହା ବି ହେଲେ ଜଗନ୍ନାଥ ଚ୍ୟାନେଲ୍ ଲଗାଏ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରେ, ଦର୍ଶନ କଲା ପରେ ଯାଇକି ଶୟନ କରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।